ନମସ୍କାର, ୟୁଟ୍ୟୁବ୍ର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ପଢ଼ୁଥିଲେ ମଥୁରା ମଙ୍ଗଳର ତୃତୀୟ ଛାନ୍ଦ। ଆଉ ତୃତୀୟ ଛାନ୍ଦ କେଉଁ ରାଗରେ ଲିଖିତ ମୁଁ ନେକ୍ସଟ ଭିଡ଼ିଓରେ ପଚାରିବି ବୋଲି କହିଥିଲି, ମନେ ଅଛି? କେଉଁ ରାଗରେ ଲିଖିତ? ପ୍ରଥମ ଦ୍ୱିତୀୟ ଛାନ୍ଦ, ପ୍ରଥମ ଛାନ୍ଦ କେଉଁ ରାଗରେ ଲିଖିତ, ଦ୍ୱିତୀୟ ଛାନ୍ଦ କେଉଁ ରାଗରେ ଲିଖିତ ଏବଂ ତୃତୀୟ ଛାନ୍ଦ ମଧ୍ୟ କେଉଁ ରାଗରେ ଲିଖିତ? ତିନୋଟି ଯାକ ପ୍ରଶ୍ନର ଉତ୍ତର ତୁମେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ଆମେ ଆଲୋଚନା କରିବା ଯେ କଂସ ତାର ଚିଟାଉରେ ଅର୍ଥାତ୍ ଚିଠିରେ ନନ୍ଦରାଜାଙ୍କ ପାଖକୁ କ'ଣ ସବୁ ଲେଖିଛି। ନିଜର ବଡ଼ିମା, ନିଜର ବଡ଼ପଣ ବଖାଣି ସେ କ'ଣ ସବୁ ଲେଖିଛି, ଯେଉଁଥିରେ କି ତାର ଭାବନାରେ ନନ୍ଦରାଜାଙ୍କ ମନରେ ଭୟ ସଞ୍ଚାରିତ ହେବା ସ୍ୱାଭାବିକ ଅଟେ। ତେବେ ଆରମ୍ଭ କରିବା। ଆମେ ଏତିକି ପଢ଼ିଥିଲେ, ଅଗ୍ନି ଦେବତା ଶିଖାମାନ ନ୍ୟୁନ ଦେଖି ମୋର ତେଜ ବଳ। ମୋ ଦେହର ତେଜ ବଳ ଦେଖି, ମୁଁ ଏତେ ତେଜିଆନ ପୁରୁଷ ଯେ ମୋ ଦେହର ତେଜ ଦେଖି, ତେଜ ଏବଂ ବଳ ଶକ୍ତି, ଅମାପ ଶକ୍ତି ଦେଖି ଅଗ୍ନି ଦେବତାଙ୍କର ଶିଖା ମଧ୍ୟ ନ୍ୟୁନ ପଡ଼ିଯାଏ, ମ୍ଳାନ ପଡ଼ିଯାଏ। ସୁଜନ ରଖି ଦୁର୍ଜନକୁ ମାରି, ଉତ୍ତମ ଜନମାନଙ୍କୁ ମୁଁ ରକ୍ଷା କରେ ଏବଂ ଯେଉଁମାନେ ଦୁର୍ଜନ, ଦୁଷ୍ଟ ପ୍ରକୃତିର, ଖଳ ପ୍ରକୃତିର ବ୍ୟକ୍ତି, ତାଙ୍କୁ ମୁଁ ନିପାତ କରେ। ଏ କଥା ହେଉଛି ମୋର ମୂଳ ନୀତି। ଗଡ଼ ଦେଖି ବଡ଼ କ୍ଷତ୍ରୀମାନେ ଆଡ଼ ହୁଅନ୍ତି ବହୁତ ଦୂରୁ, କଟକାଇ କଲେ ଅମରେ ପଳାଇ ଯାଆନ୍ତି ଅମରପୁରୁ। ଗଡ଼ ଦେଖି ବଡ଼ କ୍ଷତ୍ରୀମାନେ, ଗଡ଼ ଦେଖି ମାନେ ମୋର ରାଜକୀୟ ଠାଟବାଟ ଦେଖି, ମୋର ସୈନ୍ୟ ସାମନ୍ତ ଦେଖି ବଡ଼ ବଡ଼ କ୍ଷତ୍ରୀମାନେ, ମହାମହାଯୋଦ୍ଧାମାନେ ମଧ୍ୟ ଆଡ଼ ହେଇଯାଆନ୍ତି, ମୋତେ ରାସ୍ତା ଛାଡ଼ି ଦିଅନ୍ତି, ତାଙ୍କର ରାଜ୍ୟ ମୋତେ ସମର୍ପି ଦିଅନ୍ତି, ଯୁଦ୍ଧ କରିବାର ଆବଶ୍ୟକତା ପଡ଼େ ନାହିଁ। କଟକାଇ କଲେ ଅମରେ ପଳାଇ, କଟକାଇ କଲେ ଅମରେ ପଳାଇ ଯାଆନ୍ତି ଅମରପୁର। ଅମରପୁର କହିଲେ ଏଠାରେ ହେଉଛି ସ୍ୱର୍ଗପୁର। ଆଉ ସ୍ୱର୍ଗପୁରରେ କେଉଁମାନେ ରହନ୍ତି? ଦେବତାମାନେ ରହିଥାନ୍ତି। କଟକାଇ କଲେ ଅର୍ଥାତ୍ ରଣଯାତ୍ରା ମୁଁ ଯେତେବେଳେ କରେ, ଗଡ଼ ଆକ୍ରମଣ ପାଇଁ ଯେତେବେଳେ ମୁଁ ପ୍ରସ୍ତୁତ ହୁଏ ସୈନ୍ୟ ସାମନ୍ତଙ୍କୁ ନେଇ, ସେଇ ସମୟରେ ଅମରପୁରବାସୀମାନେ ମଧ୍ୟ ଅର୍ଥାତ୍ ଦେବତାମାନେ ମଧ୍ୟ ମୋତେ ଭୟ କରନ୍ତି ଏବଂ ପଳେଇ ଯାଆନ୍ତି, ଦୂରକୁ ପଳେଇ ଯାଆନ୍ତି, ଅମରପୁରରୁ, ଅମରପୁର ଛାଡ଼ି, ସ୍ୱର୍ଗପୁର ଛାଡ଼ି ପଳେଇ ଯାଆନ୍ତି। ଯାଦବ କୂଳ କୁମୁଦ ବନ ପ୍ରାୟ। ଯାଦବ କୂଳ କହିଲେ ଶ୍ରୀକୃଷ୍ଣ କେଉଁ କୂଳର, କେଉଁ ବଂଶର? ଯାଦବ ବଂଶର। ସେଇ ଯାଦବ କୂଳର, ସେହି ଯାଦବ ବଂଶ, କୂଳ କହିଲେ ଏଠାରେ ବଂଶ, କୂଳ, କୂଳ ତୁମେ ଜାଣିଛ, ମାନେ ଏକା ପ୍ରକାର କିନ୍ତୁ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ସବୁ ବିଷୟରେ ଆଗରୁ ସ୍କୁଲରେ ପଢ଼ିଛ। ତେବେ କୂଳ, କୂଳ, କ ହର୍ଷଉ କୁ ଳ ସମାନ ବଂଶ, କ ଦୀର୍ଘ କୂଳ ସମାନ ନଈର କୂଳ। ଯାଦବ କୂଳ କୁମୁଦ ବନ ପ୍ରାୟ। ଯାଦବ ବଂଶ କୁମୁଦ, କୁମୁଦ କହିଲେ କଇଁ, କଇଁ ବନ ପରି ଅଟେ। ଯାଦବ କୂଳ କଇଁ ବଣ ପରି ଅଟେ, ଅର୍ଥାତ୍ ଯେଉଁଠାରେ କଇଁ ସମୂହ ଫୁଟିଥାନ୍ତି, ଅସଂଖ୍ୟ କଇଁ ଫୁଟିଥାନ୍ତି, ସେହି ଯାଦବ କୂଳ ହେଉଛନ୍ତି କୁମୁଦ ବନ ସଦୃଶ। ମୁଁ ତହିଁକି ନିଶାମଣି, ଏବଂ ନିଶାମଣି କହିଲେ ଚନ୍ଦ୍ର। ମୁଁ ତାରି ଭିତରେ ମୁଁ କ'ଣ, ତା ଉପରେ ମୁଁ ହେଉଛି ଚନ୍ଦ୍ର। ଆମେମାନେ ଜାଣିଛୁ ଚନ୍ଦ୍ର ଆକାଶରେ ଉଦୟ ହେଲେ କୁମୁଦ ବିକଶିତ ହୁଏ, କଇଁ ଫୁଲ ଫୁଟି ଉଠେ, ଆଉ ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଟି ଉଠେ। କାରଣ ସୂର୍ଯ୍ୟ ହେଉଛନ୍ତି ପଦ୍ମର ପ୍ରଭୁ, ସ୍ୱାମୀ, ଏବଂ କଇଁର ପ୍ରଭୁ ହେଉଛନ୍ତି ଚନ୍ଦ୍ର। ତେଣୁ ଏଠାରେ ଯାଦବ କୂଳକୁ କଇଁ ସହିତ ତୁଳନା କରିଛି କଂସ, ବା କବି ତୁଳନା କରିଛନ୍ତି, ଏବଂ କଂସର ବଳ ପରାକ୍ରମକୁ କ'ଣ କହିଛନ୍ତି? ଚନ୍ଦ୍ର ସହିତ ତୁଳନା କରିଛନ୍ତି। ଚନ୍ଦ୍ର ହେଉଛନ୍ତି ଶ୍ରେଷ୍ଠ, ଯାହାର ବର୍ତ୍ତମାନରେ, ଯାହାର ଆବିର୍ଭାବରେ କଇଁ ଫୁଲ ବିକଶିତ ହୁଏ। ତେଣୁ ଯାଦବ କୂଳ ଯେଉଁ ନିଜର ସୁନାମ ଅର୍ଜନ କରିଛନ୍ତି, କାହା ପାଇଁ ଅର୍ଜନ କରିଛନ୍ତି? ଏଇ ନିଶାମଣି ପାଇଁ, ଅର୍ଥାତ୍ କଂସ ପାଇଁ ହିଁ ତାଙ୍କର ବଡ଼ପଣ ରହିଛି। ତେଣୁ ଯାଦବ କୂଳ ଯଦି କୁମୁଦବନ ହୁଅନ୍ତି, ତାହେଲେ ମୁଁ ହେଉଛି ନିଶାମଣି। ଏ କଥା କିଏ କହୁଛି? କଂସ କହୁଛି। ସୁନ୍ଦରପଣେ କାମ ସରି ନୁହଇ। ମୁଁ ଏତେ ସୁନ୍ଦର, ଏତେ ସୁନ୍ଦର ଯେ ସେଇ ସୌନ୍ଦର୍ଯ୍ୟପଣର କୌଣସି ତୁଳନା ନାହିଁ। ସୁନ୍ଦରପଣେ କାମ ସରି ନୁହଇ, ସହିବା ପଣେ ଧରଣୀ। ମୋର ସୁନ୍ଦରପଣରେ କାମଦେବ ମଧ୍ୟ କିଛି ନୁହନ୍ତି। ମୁଁ ଏତେ ସୁନ୍ଦର, କାମଦେବଙ୍କ ଠାରୁ ଶତେ ଗୁଣରେ ସୁନ୍ଦର, ଅସଂଖ୍ୟ ଗୁଣରେ ସୁନ୍ଦର, ଅସଂଖ୍ୟ ଭାବରେ ରୂପରେ ସୁନ୍ଦର କାମଦେବଙ୍କ ଠାରୁ ମଧ୍ୟ। ଆଉ ସହିବା ପଣେ ଧରଣୀ। ଆମେ ଜାଣିଛୁ ଧରଣୀ ସର୍ବଂସହା ଅଟେ। ତେଣୁ ଧରଣୀକୁ ସର୍ବଂସହା ବୋଲି କୁହାଯାଏ, ମାତା ବୋଲି କୁହା। ଆମ ସମସ୍ତଙ୍କର ମାତା ହେଉଛି ଧରଣୀ ରାଣୀ ବା ପୃଥିବୀ ମାତା। ପୃଥିବୀରେ ଆମେ ଜନ୍ମ ନେବା ପରଠାରୁ ତା ପାଖରେ ଆମେ କେତେ ଅଳି ଅର୍ଦ୍ଦଳି କରୁ, ତାକୁ ଲାତ ମାରୁ, ବିଧା ମାରୁ, ଗୋଇଠା ମାରୁ, ତା ବକ୍ଷକୁ ଆମେ ଚିରି ସୁନାର ଫସଲ ଫଳାଉ, ଆଉ ତାକୁ ଚିରି କୂଅ ଖୋଳୁ, ଆହୁରି ଅସଂଖ୍ୟ କେତେ କଥା କହିବା। ଯାହା କଲେ ମଧ୍ୟ ସେ ସହିଥାଏ, ପ୍ରତିବାଦ ଟିକିଏ ମଧ୍ୟ କରେ ନାହିଁ। ମା ଯେଭଳି ସନ୍ତାନର ସବୁ ଅଳି ଅର୍ଦ୍ଦଳି ସହିଯାଏ ନୀରବରେ, ଠିକ୍ ସେହିଭଳି ଏଇ ପୃଥିବୀ ମାତା ମଧ୍ୟ ସହିଯାଏ। ପୃଥିବୀ ହେଉଛି ସର୍ବଂସହା। ସହିବା ପଣେ ଧରଣୀ। ସେ କହୁଛି ମୁଁ ଏତେ ସହିପାରେ, ଯିଏ ଯାହା କହିଲେ ମଧ୍ୟ, ଯିଏ ଯେତେ ମୋତେ କଷ୍ଟ ଦେଲେ ମଧ୍ୟ ମୁଁ ଏମିତି ଭାବରେ ସହିପାରେ ଯେ ଧରଣୀ ଭଳିଆ ମୁଁ ସହିପାରେ। ଧରଣୀ ସହିତ ମୋର ସହିବା ଗୁଣକୁ ତୁଳନା କରାଯାଇପାରେ। ଏକଥା କିଏ କହୁଛି? କଂସ କହୁଛି। ଯୁଦ୍ଧ ନ କରି ଯୋଦ୍ଧାମାନ ଜାଣିଲି ଜିଣିଲି। ଯୁଦ୍ଧ ନ କରି ଯୋଦ୍ଧାମାନ ଜିଣିଲି, ବ୍ରହ୍ମାଣ୍ଡ ହୋଇଲା ମୋର। ଏହିଠାରେ ଥାଇ ଦର୍ଶନେ ନ ଆସୁ, ଏଡ଼େ ଗାରିମା ତୋହର। ଯୁଦ୍ଧ ନ କରି, ମୋତେ ଯୁଦ୍ଧ କରିବାକୁ ପଡ଼ିନାହିଁ, କିନ୍ତୁ ମହା ମହା ଯୋଦ୍ଧା ସବୁ ମୋର ପକ୍ଷ ହେଇଗଲେ। ତାଙ୍କ ରାଜ୍ୟ ମୋତେ ଅର୍ପଣ କରିଦେଲେ ଏବଂ ମୋର ପକ୍ଷ ହେଇଗଲେ। ସେଇ ଯୋଦ୍ଧାମାନେ ମୋ ପକ୍ଷରେ ରହି ଯୁଦ୍ଧ କଲେ। ଯୁଦ୍ଧ ନ କରି ଯୋଦ୍ଧାମାନ ଜିଣିଲି। ଅସଂଖ୍ୟ ଏଭଳିଆ ବୀର ମହାଯୋଦ୍ଧାମାନଙ୍କୁ ମୁଁ ଜିତିଛି, ଜିଣିଛି ଯୁଦ୍ଧ ନ କରିକିରି ମଧ୍ୟ। ବ୍ରହ୍ମାଣ୍ଡ ହୋଇଲା ମୋର, ସାରା ବ୍ରହ୍ମାଣ୍ଡ, ସାରା ପୃଥିବୀ ମୋର ହେଇଗଲା। ଯୁଦ୍ଧ ନ କରି ମୁଁ ଏମିତି ଅସଂଖ୍ୟ ରାଜ୍ୟର ଅଧୀଶ୍ୱର ହେଇପାରିଛି, ସାରା ବ୍ରହ୍ମାଣ୍ଡର ଅଧୀଶ୍ୱର ମୁଁ ହେଇପାରିଛି। ଏହିଠାରେ ଥାଇ ଦର୍ଶନ ନ ଆସୁ, ଏଇ ପାଖରେ ଅଛୁ ତୁ। ଗୋପ ଆଉ ମଥୁରା ବେଶୀ ଦୂର ନୁହେଁ, ମଝିରେ କେବଳ ଯମୁନା ନଈଟି ପଡ଼େ। ଯାହାଫଳରେ କି ଗୋପର ଗୋପାଙ୍ଗନା ମାନେ କ'ଣ କରନ୍ତି? ଗୋପରେ ଆମେ ଜାଣିଛୁ ମାନେ ସମସ୍ତେ ଗୋପାଳନ କରନ୍ତି। ଶ୍ରୀକୃଷ୍ଣ ଗୋପ ବାଳକମାନଙ୍କ ସହିତ ସବୁଦିନ ଗାଈ ଚରାଇବାକୁ ଯାଆନ୍ତି, ଏକଥା ଆମ ସମସ୍ତଙ୍କୁ ଜଣା। ତେଣୁ ଗାଈଠାରୁ ଯେଉଁ ଦୁଗ୍ଧ ଉତ୍ପନ୍ନ ହୁଏ, ଦୁଗ୍ଧ ପ୍ରଚୁର ପରିମାଣରେ ହୁଏ, ମିଳେ ଗୋପରେ। ଗୋପାଙ୍ଗନା ମାନେ ପ୍ରତିଦିନ କ୍ଷୀର, ଦହି, ଲହୁଣୀ, ଘିଅ ଆଉ ତାଠାରୁ ସେଇ କ୍ଷୀରରୁ ପ୍ରସ୍ତୁତ ଆହୁରି ଅନେକ ମିଷ୍ଟାନ୍ନ ସାମଗ୍ରୀ ମଧ୍ୟ, ଗୋଟିକା, ଅଧାମ, ସର, ଏଇସବୁ ମିଷ୍ଟାନ୍ନ ସାମଗ୍ରୀ ମଧ୍ୟ ନେଇକିରି ଯାଆନ୍ତି ମଥୁରାପୁରକୁ। ମଝିରେ କେବଳ ପଡ଼େ ଯମୁନା ନଈଟି। ଯମୁନା ନଈ ପାରି ହେଇଗଲେ ତାପରେ ଆସେ ମଥୁରାପୁର, ଅର୍ଥାତ୍ ଅତି ପାଖରେ, ମଥୁରାର ଅତି ପାଖରେ ରହିଛି ଗୋପପୁର। ଏହିଠାରେ ଥାଇ ଦର୍ଶନ ନ ଆସୁ। ତେଣୁ କଂସ କହୁଛି ଏଇ ପାଖରେ ଅଛୁ, କିନ୍ତୁ ମୋତେ ଦର୍ଶନ କରିବା ପାଇଁ, ମୋତେ ଦେଖା କରିବା ପାଇଁ ବି ତ ତୋର ସମୟ ମିଳେନି। ତୋତେ କେବେ ଆସିନଥାଉ ମୋତେ ଦର୍ଶନ କରିବା ପାଇଁ ମଧ୍ୟ। ଏଡ଼େ ଗାରିମା ତୋହର, ଏତେ ଗର୍ବ ତୋର, ତୁ କ'ଣ ଭାବୁଛୁ କି ମନେ ମନେ? ମୁଁ ହେଉଛି, ତୁ କୁମୁଦବନ ହେଲେ, ତୋର କୂଳ କୁମୁଦବନ ହେଲେ, ମୁଁ ହେଉଛି ନିଶାମଣି ସଦୃଶ, ଅର୍ଥାତ୍ ମୁଁ ଶ୍ରେଷ୍ଠ, ସର୍ବଶ୍ରେଷ୍ଠ ପୁରୁଷ, ଏଇ ସାରା ବ୍ରହ୍ମାଣ୍ଡ ଯାକର ଅଧୀଶ୍ୱର। ଏଇ ପାଖରେ ଥାଇକିରି ବି ତୁ ମୋ ପାଖକୁ ଟିକିଏ ବି ଆସୁନାହୁଁ। ନିଶ୍ଚିତ ଭାବରେ ତୋ ମନ ଭିତରେ ଗର୍ବ ରହିଛି, ଏଡ଼େ ଗର୍ବ ରହିଛି ତୋର। ରଡ଼ି ଗୋଟାକେ ସର୍ବଜନ୍ତୁ ମରିବେ। ଏଇ କଥା କହି ସାରିଲା ପରେ ପୁଣି ସେ କହୁଛି, ତାର ବୀରତ୍ୱ ବଖାଣୁଛି। ରଡ଼ି ଗୋଟାକେ ସର୍ବଜନ୍ତୁ ମରିବେ। ମୁଁ ଯେତେବେଳେ ରଡ଼ି ଦେବି ନା, ମୁଁ ଯେତେବେଳେ ଚିତ୍କାର କରିବି ନା, ସବୁ ଜନ୍ତୁମାନେ ମରିଯିବେ। କେଉଁ ଜନ୍ତୁମାନେ ମରିବେ? ତିନି ପୁରେ ଥିବେ ଯେତେ।
ଏଇ ତିନି ପୁରରେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏଇ ଯେଉଁ ତିନି ପୁର ରହିଛି, ସେଇ ତିନି ପୁରରେ ଯେତେ ଜୀବଜନ୍ତୁ ରହିଥିବେ ସମସ୍ତେ ମୃତ୍ୟୁବରଣ କରିବେ ମୁଁ ଯେତେବେଳେ ଚିତ୍କାର କରିବି, ମୁଁ ଯେତେବେଳେ ରଡ଼ି ଦେବି। ଦୟାକରି ତାଙ୍କୁ ଶରଣ ରଖିଲି, ଯେଣୁ ଆଶ୍ରୟ କଲେ ମୋତେ। କିନ୍ତୁ ମୁଁ ସେମାନଙ୍କୁ ରକ୍ଷା କରିଛି, ମୁଁ ରଡ଼ି ଦେଉନାହିଁ, ଚିତ୍କାର କରୁନାହିଁ, କାହିଁକି ନା ସେମାନେ ସମସ୍ତେ ମୋର ଶରଣ ଯାଇଛନ୍ତି, ମୋ ନିକଟକୁ ଆସି ମୋର ଶରଣ ପଶିଛନ୍ତି। ସେଇ କାରଣରୁ ମୁଁ ତାଙ୍କୁ ଦୟା କରିଛି ଏବଂ ତାଙ୍କର ଶରଣ ରଖି ମୁଁ ତାଙ୍କୁ ଦୟାକରି ପାଖରେ ରଖିଛି। ତେଣୁ ଚିତ୍କାର କରୁନାହିଁ, ରଡ଼ି କରୁନାହିଁ। ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ସଙ୍ଗେ ଅଷ୍ଟଭୁଜ ସମସ୍ତେ ମୋହର ବଶ। ପୁଣି କ'ଣ? ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ସଙ୍ଗେ, ଇନ୍ଦ୍ର ଚନ୍ଦ୍ର, ସ୍ୱର୍ଗପୁରର ଯେଉଁ ଦେବତା ଇନ୍ଦ୍ର ଚନ୍ଦ୍ର, ଇନ୍ଦ୍ର ହେଉଛନ୍ତି ଦେବତାମାନଙ୍କର ରାଜା, ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ, ପୁଣି ତା ସାଙ୍ଗରେ ଅଷ୍ଟଭୁଜ ଅର୍ଥାତ୍ ବ୍ରହ୍ମା, ବ୍ରହ୍ମାଙ୍କର 8ଟି ହାତ ରହିଛି। ସେହି ବ୍ରହ୍ମା ସମସ୍ତେ ହେଉଛନ୍ତି ମୋର ଅଧୀନ, ମୋର ବଶବର୍ତ୍ତୀ। ମହାଦୁଷ୍ଟମାନେ ଛାଡ଼ି ପଳାଇଲେ ଶୁଣି ମୋର ବୀର ଘୋଷ। ଯେଉଁମାନେ ବଡ଼ ବଡ଼ ଦୁଷ୍ଟ ସବୁ ସମସ୍ତେ ଛାଡ଼ିକିରି ପଳେଇଗଲେ ଯେତେବେଳେ ମୁଁ ବୀର ଘୋଷ କଲି, ବୀର ବାଦନ କଲି, ବୀର ବାଦ୍ୟ ବଜାଇଲି, ସେଇ ସମୟରେ ସମସ୍ତେ ବଡ଼ ବଡ଼ ଦୁଷ୍ଟମାନେ ମଧ୍ୟ ତାହା ଶୁଣିକିରି ଛାଡ଼ିକିରି ପଳେଇଲେ। ଛାର ଛାର ଗଉଡ଼ ଅଟୁ ତୁ ଏଡ଼େ ମୂଢ଼, ନ ଦେଉ ମୋହର କର, ଦେବି ଯେବେ ଧାପ ରଖିବ କି ବାପ, ଅନଳେ ଦହିବି ପୁର। ଛାର ଗଉଡ଼, ଶ୍ରୀକୃଷ୍ଣ ଥିଲେ ଗଉଡ଼ ଜାତିର। ଆମେ ଜାଣିଛୁ ଆମର ବିଭିନ୍ନ ଜାତି ସବୁ ରହିଛି। ଅବଶ୍ୟ ଜାତିଭେଦ ପ୍ରଥା ପ୍ରାଚୀନ କାଳରୁ ରହି ଆସିଛି। ଚାରୋଟି ଜାତି, ସେମିତି ଦେଖିଲେ ଚାରୋଟି ଜାତି ଅଛନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। କିନ୍ତୁ ମଣିଷ ତାର ସୁବିଧା ପାଇଁ ବା ମାନେ ନିଜର ବିଭିନ୍ନ ଜାତିଙ୍କର କର୍ମ ନିର୍ଦ୍ଧାରଣ କରି ପରବର୍ତ୍ତୀ ସମୟରେ ବିଭିନ୍ନ ଜାତିର ନାମକରଣ କରିଛନ୍ତି। ସେଥିମଧ୍ୟରୁ ଗଉଡ଼ ହେଉଛନ୍ତି ଗୋଟିଏ ଜାତି, ଯେଉଁମାନଙ୍କର ପାଣିକି ବ୍ରାହ୍ମଣମାନେ ମଧ୍ୟ ଖାଇଥାନ୍ତି। ଆଗକାଳ ଆଜିକାଲି ସିନା ଘରେ ବୋରିଂ, ପାତାଲ ବୋର ହେଲାଣି, ଘରକୁ ପାଣି ଆସୁଛି, ସପ୍ଲାଏ ପାଣି ବି ଆସୁଛି, କିନ୍ତୁ ଆଗରୁ ସେମିତି ନଥିଲା। କୂଅରୁ, ନଈରୁ, ପୋଖରୀରୁ ପାଣି ଆଣିବା ପାଇଁ ଜଣେ ଜଣେ ରହୁଥିଲେ, ବ୍ରାହ୍ମଣମାନେ ଜଣେ ଜଣକୁ ରଖୁଥିଲେ। ଆଉ କେଉଁ ଜାତିର ଲୋକକୁ ରଖୁଥିଲେ? ଯିଏ ଗଉଡ଼ ହେଇଥିବ ତାକୁ ରଖୁଥିଲେ। ଅର୍ଥାତ୍ ଗଉଡ଼ମାନଙ୍କର ପାଣି ବ୍ରାହ୍ମଣମାନେ ମଧ୍ୟ ଖାଆନ୍ତି, ଏଇଥିରୁ ଜଣାପଡ଼େ। ଆଉ ଶ୍ରୀକୃଷ୍ଣ ଥିଲେ ଗଉଡ଼ ଜାତିର, ଗୋପାଳନ କରୁଥିଲେ। ଯେଉଁମାନେ ଗୋପାଳନ କରୁଥିଲେ ସେମାନେ ସାଧାରଣତଃ ତାଙ୍କର ଜାତିକୁ କୁହାଯାଏ ଗଉଡ଼ ଜାତି। ଛାର ଗଉଡ଼ ଅଟୁ ତୁ ଏଡ଼େ ମୂଢ଼, ନ ଦେଉ ମୋହର କର। କଂସ କହୁଛି ତୁ ହେଉଛୁ ଛାର ଗଉଡ଼, ଅତି ଅତି ତ ନୁହେଁ, ତୁ ହେଉଛୁ ହୀନ ଜାତିର ରାଜା। ହୀନ ଜାତି ଅର୍ଥାତ୍ ହୀନ କୁହାଯାଇ ପାରିବ ନାହିଁ, କିନ୍ତୁ କଂସ ନିଜର ବଡ଼ିମା ପ୍ରଦର୍ଶନ ପାଇଁ ସେଇ କଥା ହିଁ କହିଛି, ତୁ ହେଉଛୁ ଛାର ଗଉଡ଼, ମାନେ ବ୍ୟଙ୍ଗ କରି କହୁଛି, ତୁ ହେଉଛୁ ଛାର ଗଉଡ଼, ପୁଣି ଏତେ ମୂଢ଼ ତୁ, ଏତେ ଖଳ ପ୍ରକୃତିର, ଏତେ ଖଣ୍ଟ ପ୍ରକୃତିର ତୁ, ଯେ ମୋର କର ଦେବାକୁ ମୋର ମଧ୍ୟ କର ବି ତୁ ଦଉନାହୁଁ। ରାଜାଙ୍କୁ ରାଜାମାନେ ପୂର୍ବରୁ କର ଦେଉଥିଲେ, ରାଜାମାନେ କେବଳ ନୁହନ୍ତି, ପ୍ରଜାମାନେ ବି କର ଦେଉଥିଲେ। ତେବେ ଏ କଂସ ରାଜାଙ୍କର ଅଧୀନରେ ଥିଲା ଗୋପପୁର, ଆଉ ସେହି ହିସାବରେ ଗୋପପୁର ରାଜା ଥିଲେ ନନ୍ଦ ରାଜା। ସେ ନିଜ ରାଜାଙ୍କୁ, ନିଜର ସମ୍ରାଟଙ୍କୁ କର ଦେବା କଥା, କିନ୍ତୁ ସେ କର ଅନେକ ଦିନ ଧରି ଦେଇନଥିଲେ। ତେଣୁ ସେ କହୁଛି ଛାର ଗଉଡ଼ ଅଟୁ ତୁ ଏଡ଼େ ମୂଢ଼, ନ ଦେଉ ମୋହର କର, ତୁ କର ମଧ୍ୟ ଦେଉନାହୁଁ। ଦେବୀ ଯେବେ ଧାପ ରଖିବ କେ ବାପ। ମୁଁ ଯେତେବେଳେ ମୋର ରଣଯାତ୍ରା କରିବି, ଗୋପପୁର ପାଇଁ ମୋର ରଣଯାତ୍ରା କରିବି, ସେତେବେଳେ କୋଉ ବାପ ତୋତେ ରକ୍ଷା କରିବ? ମୁଁ ଚୁପ୍ ରହିଛି ବୋଲି ରହିଛି, ନହେଲେ ତୁ ଯେମିତି ମୋତେ କର ଦେଉନାହୁଁ, ମୁଁ ଯଦି ରାଗିଯିବି ଆଉ ରଣଯାତ୍ରା କରିବି, ଯୁଦ୍ଧଯାତ୍ରା କରିବି, ତାହେଲେ ତୋତେ କେଉଁ ବାପ ରକ୍ଷା କରିବ? ଅନଳେ ଦହିବି ପୁର, ନିଆଁରେ ପୁରା ଜାଳିଦେବି ତୋର ସମଗ୍ର ଗୋପପୁରକୁ। ଶ୍ୱଶୁର ଯାର ଜରାସନ୍ଧ ଦୈତ, ସଖା ଯାର ବୀର କେଶୀ, ଏକ ନିମିଷକେ ଚରାଚର ମହି ପକାଇ ପାରଇ ଧ୍ୱଂସୀ।
କଂସରାଜାର ଶ୍ୱଶୁର ଥିଲେ ଜରାସନ୍ଧ। ସେ ବି ମହାପରାକ୍ରମୀ ବୀର ପୁରୁଷଟିଏ। ତେଣୁ ସେ କହୁଛି, କଂସ କହୁଛି, ମୋ ଶ୍ୱଶୁର ଯାହାର ଜରାସନ୍ଧ ବୀର। କାହାର ଶ୍ୱଶୁର? ମୋର ଶ୍ୱଶୁର ହେଉଛି ଜରାସନ୍ଧ ବୀର, ଜରାସନ୍ଧ ଦୈତ। ସଖା ଯାର ବୀର କେଶୀ। ଆଉ ମୋର ସଖା, ମୋର ବନ୍ଧୁ ହେଉଛି ବୀର କେଶୀ, କେଶୀ ଦୈତ୍ୟ। ଜରାସନ୍ଧ ଦୈତ୍ୟ ହେଉଛି ମୋର ଶ୍ୱଶୁର, ହେଉଛନ୍ତି ମୋର ଶ୍ୱଶୁର ଏବଂ କେଶୀ ହେଉଛି ମୋର ପରମ ସଖା, ଯିଏକି ଜଣେ ଶ୍ରେଷ୍ଠ ବୀର। ଆଉ ଏଇମାନେ ମୋ ସାଙ୍ଗରେ ଅଛନ୍ତି ମାନେ ତୁ ଚିନ୍ତା କରି ବି ପାରିବୁ ନାହିଁ ଯେ ଗୋଟିଏ ନିମିଷରେ, ଗୋଟିଏ ମୁହୂର୍ତ୍ତରେ ସାରା ପୃଥିବୀକୁ ଚରାଚର ମହି, ଚର ଅଚର ମାନେ ସ୍ଥିର ଏବଂ ଚଳପ୍ରଚଳ ହେଉଥିବା ଏଇ ମହିକୁ, ସବୁ ମହିର ସମଗ୍ର ପୃଥିବୀକୁ ମୁଁ କ'ଣ କରିବି? ଧ୍ୱଂସ କରି ପାରିବି, ଧ୍ୱଂସ କରିପାରିବି। ଏଇମାନେ ମୋର ଆତ୍ମୀୟ ସ୍ୱଜନ ହେଇଥିବାରୁ। କୋଉମାନେ? ଜରାସନ୍ଧ ବୀର ମୋର ଶ୍ୱଶୁର ହେଇଥିବାରୁ ଆଉ ମୋର ପରମ ସଖା କେଶୀ ବୀର ହେଇଥିବାରୁ ମୁଁ ଗୋଟିଏ ମୁହୂର୍ତ୍ତରେ ସାରା ଏଇ ଚରାଚର ପୃଥ୍ୱୀକୁ ମଧ୍ୟ, ଏଇ ଅବନୀକୁ ମଧ୍ୟ ମୁଁ ଧ୍ୱଂସ କରିଦେଇ ପାରେ। ତେବେ ଆଉ କ'ଣ କ'ଣ କରିପାରେ କଂସ, ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା, ଜାଣିବା। ଆଶା ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍ କରିବା ପାଇଁ ମୋଟେ ଭୁଲିବ ନାହିଁ। ମୋର ଚ୍ୟାନେଲରେ ଯଦି ତୁମେମାନେ ନୂଆ ଥିବ, ତାହେଲେ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ଆଉ ଅଲ୍କୁ ଦବାଇ ଦେବ ଯଦି ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ତୁମମାନଙ୍କୁ ଶୀଘ୍ର ମିଳିଯିବ। ଆଉ ଅଧିକରୁ ଅଧିକ ସେୟାର କରିବ ଏଇ ଭିଡ଼ିଓଟିକୁ। ମୋର ସବୁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବ, ତୁମର ସାଙ୍ଗସାଥିମାନେ, ଆହୁରି ମଧ୍ୟ ଯେଉଁ ବିଦ୍ୟାର୍ଥୀମାନେ ଥିବେ, ସମସ୍ତେ ଉପକୃତ ହେଇପାରିବେ। ତେବେ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ପରବର୍ତ୍ତୀ ଅଂଶ ଆଲୋଚନା କରିବା।